ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଯାଉଛେ ଭିତର ବ୍ରହ୍ମତଳ, ମାନେ ହେଉଛି କାଲୁଖା ଉଚ୍ଚଡ଼ିହା। ଆପଣମାନେ ଦେଖିବାକୁ ପାଇବେ। ତ ଅନେକ ଥାଉ, ଅନେକରେ କିଛି ନାହିଁ। ମୋବାଇଲଟା ଧର, ଜଲ୍ଦି ଜଲ୍ଦି ଜଲ୍ଦି। କ୍ୟାମେରା ଅନ୍ ଅଛି। ସାଇଡ୍ ବାଟେ, ସାଇଡ୍ ବାଟେ, ସାଇଡ୍ ବାଟେ
ସାଇଡ୍ ବାଟେ।
ଏଇ ବାଟେ ସବୁବେଳେ ଏଇ ବାଟେ କରିବ। ଇଂଲିଶ ପଢ଼ିଛି। ଗୋଟେ ମିନିଟ୍ 1.5 ମିନିଟ୍ ଖଣ୍ଡେ ହେଲେ ବନ୍ଦ କରିଦେବ। ଏଟା କିଏ ଗାଁ?
ବୁଢ଼ୀରାଣୀ।
ବୁଢ଼ୀରାଣୀ।
ଆମେ ବର୍ତ୍ତମାନ ବୁଢ଼ୀରାଣୀରେ ଚାଲୁଛୁ।
ଆମେ ଯାଇ ପହଞ୍ଚିବୁ ସାହାଡ଼ାର ଉଚ୍ଚଡ଼ିହା।
7ଟା ବେଳେ।
ସାହାଡ଼ାର ଉଚ୍ଚଡ଼ିହା।
ସ୍କୁଲ ଯାଉଛି।
ବନ୍ଦ।
ବନ୍ଦ।
କହିବେ ବନ୍ଦ ବୋଲିଆ କହିବେ। ବର୍ତ୍ତମାନ ମହାପଦା ପୋଲ ପାଖରେ ଚାଲିଛୁ ଆମେ। ତ ଗୋଟେ ମନ୍ଦିର ଅଧୁରା ହେଇ ପଡ଼ିଛି ବହୁତ ଦିନରୁ। ୟା ପରେ ହେଉଛି ନିମପଦା ହାଟ।
ଆଗରେ ଗୋଟେ ଗାଡ଼ି ଯାଉଛି।
ଆଗରେ ଗାଡ଼ି ଯାଉଛି, ଦୁଶୁନି ନା ସେ କ୍ୟାମେରାରେ। 2 ମିନିଟ୍ ହେଲା, ବନ୍ଦ କରିଦେବ। ଆଉ ଟିକେ ଟେକି ରଖ।
ଉଠି ନାହାନ୍ତି।
ଉଠି ନାହାନ୍ତି ନାଇଁ ସାର୍? କେଠି ଶୋଇଛି ନାଇଁ ସାର୍? ଆଗରେ ଗୋଟେ ମନ୍ଦିର ଦେଖୁଥିବେ।
ଛୁଆକୁ କୋଉଠି ଚାଲୁଛନ୍ତି।
ବନ୍ଦ କରିଦେ।
ଥରେ ଯାଇଥିବା। ହଁ, ସନିଆ ଭାଇ ଯାଉଛନ୍ତି ଗାଡ।
ତ ସାଙ୍ଗମାନେ ଦେଖୁଥିବେ, ଆମେ ଆଜି ଚାରି ଜଣ ଯାଉଛେ। ଆମ ସନିଆ ଭାଇ, ବୁଢ଼ା ଭାଇ ଯାଉଛନ୍ତି ସାଇକେଲରେ କାମ କରିବା ପାଇଁ। ଏଟା କେ ଜାଗା? ନିମପଦା ଦେଇକି ଆଇବୁ ନାଡ଼ବଣି ଛକ। ନା, ବଣସା ନୁହେଁ, ବଣସା ଆହୁରି ଢେର ବାଟ। ବଣସା ଆଉ ସାହାଡ଼ା।
କହିଦେ।
ହଁ, କହିଦେବୁ ଆଉ।
ବର୍ତ୍ତମାନ ଗାଡ଼ି ହର୍ନ ମାରିଲା। ବର୍ତ୍ତମାନ ହନୁମାନ ମନ୍ଦିର ଆସିଲା। ବର୍ତ୍ତମାନ ଏଠି ଆମ ରାସ୍ତା ଖରାପ।
ତ ବୁଲା। ତ ବର୍ତ୍ତମାନ ଦେଖୁଥିବେ, କାଳୁଖାରେ ନୂଆ ଷ୍ଟ୍ରକ୍ଚର ହେଉଛି, ବଡ଼ ଷ୍ଟ୍ରକ୍ଚର।
ସାହାଡ଼ା ଟକ୍ଚର।
ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା।
ତ ଏଇଠି ଆମେ ଭିତରକୁ ପଶିବା। କାଲୁଖା ଗାଁକୁ ସ୍ୱାଗତ।
ସାହାଡ଼ାର
ପଞ୍ଚାୟତ ଅଫିସ।
ଆଣ୍ଡ।
ହଁ।
ହେଇଗଲାନି, ପହଞ୍ଚିଗଲେ। ଆଉ 100-150 ମିଟର ଅଛି ବାକି, ପହଞ୍ଚିଗଲେ ଆମେ ତାଙ୍କ ଘର ପାଖରେ।
ଆମେ ଯାଉଛୁ ଆମ ଜାଗାରେ
ତାପରେ ହଉ, ତାପରେ
ଫୁଲ ପାଖରେ। ଗାଧି ଗାଧିକି ସାରିକି ଆମେ ଖାଇତେ ଯାଇଥିଲୁ ଗାଧିକି।
ହଁ, ଫାଇନାଲି ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ବର୍ତ୍ତମାନ ଏଇଠି କାମ ହବ।
ଫୁଲ ଗଛ ପାଖରେ ରଖିବେ, ଆଖୁ ଫୁଲ ଗଛ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲେ ତାଙ୍କ ଘର ପାଖରେ। ଏଇଠି କାମ ହେଇଛି କାଲି, ଆଜି ହବ ପୁଣି ଇଆଡ଼େ। कहाँ कहाँ से जाता है? ଓ ମା, ଉଫ୍। ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ଏଇଠି ବ୍ୟାଗ୍ ରଖିଦେବା। ବ୍ୟାଗଟା ଉଦା ହେଇଗଲାଣି ସବୁ। ହଁ ରେ, ନା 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 ନା, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯିବ। ତ ଫାଇନାଲି ଆସି ପହଞ୍ଚିଗଲା ଆମେ ତିନି ଜଣ ବାଇକ୍ରେ, ଆଉ ଜଣେ ଆମ ବୁଢ଼ା ଭାଇ ଆସିଛନ୍ତି ସାଇକେଲରେ। ଏଇଠି କ'ଣ ପ୍ଲେଟ୍ ପଡ଼ିବ, ରୋଷେଇ ପ୍ଲେଟ୍ କିଚେନ୍ ରୁମ୍ରେ।